ଶେଷ ହେଲା ଶ୍ରୀମନ୍ଦିରର ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତରଣ ପ୍ରକ୍ରିୟା। ବାହାର ରତ୍ନଭଣ୍ଡାରରୁ ଦୁଇଟି ଆଲମିରା ଓ ଗୋଟିଏ ଲୁହା ସିନ୍ଦୁକ ସ୍ଥାନାନ୍ତର ହୋଇଛି। ସେହିପରି ଭିତର ଭଣ୍ଡାରରୁ ଦୁଇଟି କାଠ ଆଲମିରା ଏବଂ ତିନିଟି ଲୁହା ସିନ୍ଦୁକ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତରିତ ହୋଇଛି। ବାହାର ରତ୍ନଭଣ୍ଡାରରୁ ଲୁହା ସିନ୍ଦୁକ ନ ଆସିପାରିବାରୁ କାଠ କବାଟ କଟାଯାଇଥିଲା। ସ୍ଥାନାନ୍ତରଣ ପ୍ରକ୍ରିୟାରେ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟଙ୍କ ସହିତ ଓଡ୍ରାଫ୍, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ଏହା ପୂର୍ବରୁ ଜୁଲାଇ 14ରେ ପ୍ରଥମେ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ଏବଂ ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା।
କାହା ଦେହରେ ଟିକେ ଖଣ୍ଡିଆ ନାହିଁ କିମ୍ବା ଆମର କୌଣସି ଆଲମିରା କି ସିନ୍ଦୁକ ମଧ୍ୟ କୌଣସି ପ୍ରକାର ତା ଭିତରେ ବି କିଛି ତାର ଆଘାତ ଆସିନାହିଁ। ତେଣୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାହେଇଛି। ଭିତର ଭଣ୍ଡାରର ଆବଶ୍ୟକତା ଥିଲା, ଭିତର ବାହାର ଭଣ୍ଡାର ଖାଲିର ନିହାତି ଆବଶ୍ୟକତା ଥିଲା। ଖାଲି ନହେଲେ ଆମେ ଏଏସ୍ଆଇକୁ ହ୍ୟାଣ୍ଡଓଭର କରିପାରୁନୁ। ଆପଣମାନେ ସମସ୍ତେ ଜାଣନ୍ତି, 13 ତାରିଖ ଦିନ, 12 ତାରିଖ ଦିନ ରାଜ୍ୟ ସରକାର SOP issue କଲେ। ଏ ଭିତରେ ଝୁଲଣ ଯାତ୍ରା ଥିଲା, ଯାହାଫଳରେ କି ଆମେ ମନ୍ଦିର ଭିତରେ ଉପଯୁକ୍ତ ସମୟ ପାଇପାରୁନଥିଲୁ 3 ଘଣ୍ଟା କାମ କରିବା ପାଇଁ। କାରଣ ଆମେ 2ଟାରେ କାମ ଆରମ୍ଭ କଲୁ, 4:50 ପାଖାପାଖି ଆମେ କାମ ସମାପ୍ତ ହେଲା।
ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା, ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା, ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା, ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଦୁକ ଥିଲା, ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରା।